ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଥିଲି ଶିଖରଚଣ୍ଡୀ ପାହାଡ଼ ପାଖରେ। ଶିଖରଚଣ୍ଡୀ ପାହାଡ଼ ଉପରକୁ ଚଢ଼ି ଯାଇ ଭିଡ଼ିଓ ସୁଟ୍ରେ ଲାଗି ପଡ଼ିଲି। ମାଙ୍କଡ଼ମାନେ ଶୋଇଥାନ୍ତି ଏବଂ ଖରା ଖାଉଥାନ୍ତି। ସୁଟ୍ ସମୟରେ ଦୁଇଟା ମାଙ୍କଡ଼ ମୋ ଉପରେ ଆଟାକ୍ କଲେ। ଏ ବାପୁ, ତାଙ୍କ ଦାନ୍ତ ଦେଖି ମୁଁ ଛାନିଆ। ମୁଁ ଭାବିନେଲି ସାୟଦ ମୋରି ଭୁଲ ଥିଲା, କାରଣ ମୁଁ ତାଙ୍କୁ ଡିଷ୍ଟର୍ବ କରୁଥିଲି। କିଛି ସମୟ ପରେ ଦେଖେ କେହି ଲୋକ କ'ଣ ଆଣିକି ଯାଇଛନ୍ତି, ତାଙ୍କ ଚାରିପାଖେ କୁକୁର। ତାଙ୍କ ପାଖକୁ ଯାଇ ଦେଖିଲି ତ ସେ ଗୋଟେ ବିସ୍କୁଟ ପ୍ୟାକେଟ୍ ଚିରିବାକୁ ଲାଗିଲେ ଏବଂ କୁକୁରମାନଙ୍କୁ ଦେବାକୁ ଲାଗିଲେ। ଯାହାକୁ ସାଙ୍ଗମାନେ, ଏ ଦୁନିଆରେ ମଣିଷ ତ ବଞ୍ଚି ରହିଛି। ତାପରେ ଆହୁରି ମଧ୍ୟ କିଛି ଧରିଥିଲେ। ଦେଖେ ତ ସୋଲା ପ୍ୟାକେଟ୍। ସୋଲା ପ୍ୟାକେଟ୍ କାହା ପାଇଁ ଆଣିଥିବେ ଯାହା ଆପଣମାନେ ଜାଣିପାରୁଛନ୍ତି? ମାଙ୍କଡ଼ମାନଙ୍କ ପାଇଁ ସାଙ୍ଗମାନେ। ଯାହା କୁହ, ପୁଣି ସେ ମାଙ୍କଡ଼ମାନଙ୍କୁ ଦେବାକୁ ଲାଗିଲେ ଏବଂ ତାଙ୍କର ଏ କାର୍ଯ୍ୟ ମୁଁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସାଙ୍ଗମାନେ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେ ଖାଇବାକୁ ଦେଇସାରି ସେ ମଧ୍ୟ ବାହାରି ପଡ଼ିଲେ ତାଙ୍କ ଘର ଅଭିମୁଖେ। ତ ଏତିକିରୁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।